ହାଇ, ନମସ୍କାର। ସ୍ୱାଗତ କରୁଛେ ଲୋକନାଥ ଅଫିସିଆଲ ଚ୍ୟାନେଲକେ। ଆଜିକା ଆମର ପରିବାରରେ ଯେନ୍ଟାକି ବହୁତ ଦିନର ପରେ ଗୋଟେ ଏକାଠି ହେଇଛନ୍, ଗୋଟେ ସବୁ 100 ଜଣ ସଦସ୍ୟ ଅଛନ୍। ତ କେନ୍ତା କରି ନୂଆଖାଇ ଖେମା ଆମେ ଆଜି ଏଇ ଭିଡ଼ିଓରେ, ବ୍ଲଗ୍ରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ଏଇ ଭିଡ଼ିଓରେ ଦେଖମା, କେନ୍ତା କରି ତିଆରି ହେସି ଗୋଟେ ଜିନିଷଟେ, କେନ୍ତା କରି ଧାନକେ ତିଆରି କରିକି ଯେନ୍ ଚିହରା ବନା ହେସି, ସେ ଜିନିଷ ମାନଙ୍କର ସବୁ ଜାନମା। ତ ସେଥିର୍ ଲାଗି ମତେ ଫଲୋ କରୁଥୁନ୍, କାଣା କାଣା କରୁଛନ୍ ଯେ ଆସ। ଦେଖିପାରୁଥିବ, ଏନେ ଆମର ପ୍ରୋଗ୍ରାମ ଲାଗି, ନୂଆଖାଇ ଲାଗି ତାମାନେ ଗୋଟେ ତିଆରି କରାହେଇଛେ, ଭୋଜି କରବାର୍ ଲାଗି। ତାମାନେ ସବୁ ଏଇଟା ଏନେ ଆସ, ଫଲୋ କର। କାଣା କାଣା ହଉଛେ କୃଷ୍ଣା ଭାଇ, ଟିକେ କହିଦିଅ। ଏନେ କୃଷ୍ଣା ଭାଇକେ ଦେଖିଦିଅ।
କାଟା ହଉଛେ ହୋ।
ହଁ, ଆଉ କାଣା କାଣା?
ଟମାଟର କାଟା ହଉଛେ।
ହଁ।
ଟମାଟର କାଟା ହଉଛେ। ଆଲୁ କାଟା ହଉଛେ।
ହଁ।
ମଖାନା କାଟା ହଉଛେ।
ହଁ। ଏଟା କାଣା କାଣା ତିଆରି କରବ? ପାଇସ୍ ଫାଇସ୍ ଆର୍ କାଣା କାଣା ଅଛି କାଁ?
ପାଇସ୍ ହେବା, ପନିର ହେବା, ଖଟା ହେବା, ଦାଲ ହେବା।
ହଁ।
ଭାତ ବି ହେବା।
ହଁ, ତ ଦେଖିପାରୁଥିବେ, ତ ନୂଆଖାଇ ଲାଗି ପ୍ରିପାରେସନ ଲାଗି ତାମାନେ ସବୁ ତରକାରୀ ବନାବାର ଲାଗି ସବୁ କାଟାକୁଟି ସବୁ ଚାଲିଲା ନା। ତ ଇହାଦେ ଯିମା ଆମେ ଭିତରକେ, ଯେ ଧାନ ବାଛୁଛନ୍, ଯେନ୍ଟା କି ଚିହିରା କରସନ୍ ଯେନ୍ଟା କି। ତ ଆସ, ଫଲୋ କର। ତ ଦେଖିପାରୁଥିବେ, ଏଇଟା ନାନୀ ମାନେ ସବୁ ଅଛନ୍। ତ ଏଇଟା ହେଲା ଯେନ୍ ମେନ୍ ଆମର ଯେନ୍ଟା କି ନୂଆଖାଇ କହେସନ୍। ତ ଇ ଧାନ କେ ତାମାନେ ନୂଆଟା ଯେନ୍ଟା କି ପହିଲା ଆମର, ତ ଏଇ ଧାନ କେ ସବୁ ସେଟା କରି କରି ସବୁ ଚୁଲାରେ କରସନ୍। ଆର୍ ଏଇଟା ଦେଖିପାରୁଥିବ, ଆର୍ ଦେଖିଦିଅ। ତ ହଁ ନାନୀ, କାଣା ବାଛୁଛୁ, କେନ୍ତା କରୁଛୁ କହ ତ ଦେଖିଦେ। ତ ଦେଖିପାରୁଥିବ, ଏଇଟା ଧାନ ସବୁ ଛଣା ହଉଛେ, ଧାନ କେ ସବୁ। ଏଟା ମୋର କାକି ଏଟା କରୁଛନ୍, ଦେଖିଦିଅ କାକି। ହଁ, ଆଉ ସବୁ କୁଲି ଧାନ କରାହେଇଛେ। ବଡ଼ ମା, ଏଟା ଫୁନସୁ କେ? ହଁ? କେନ୍ତା? ଏଟା ସବୁ ଛଣା ଶୁନେ କେ? କଣ ହୁଏ? ତାପରେ କାଁ କରବୁ? ହଁ? ଓ, ଚିରା କୁଟବାର ଲାଗିଲେ କେ? ହଁ। ଓ, ହେଥିର୍ ଲାଗି ନାଇଁ କେ? ହଁ। ଦେଖିପାରୁଥିବ, ଏଇଟା କି ଏକା ଚିରାକେ ଭାଜି କରି ଇନ ମନ୍ନାଥି ଆର୍ ଏନେ ନେଇକରି କୁଟା ହେବା। ତ ଇହାଦେ ଦେଖ, ଇ ଧାନ କେ ଫିର ଭଜା ହେବା, ତ ପକା ହଉଛି ଏଇଟା। ଆର୍ ଭାଜି ସାରିଲା ପରେ ଏଇଟା ଆମର କାକି ଦେବେ। ତ ଦେଖମା ଇହାଦେ। ଦେଖିପାରୁଥିବ, ଏଇଟା ମୋର ଭାଉଜ ଗୋଟେ ଚିହିରାକେ ଭାଜି କରି ଆନଲେ, ଏଇଟା କୁଟୁଛନ୍। ଏଇଟାକେ ପ୍ରସାଦ ବନା ହେବା। ଦେଖୁଛ, ଏଇଟା କେନ୍ତା କୁଟା ହଉଛି ଯେ, ଏଟା କୁଟି କୁଟି କରି ଏଇଟା ରଖା ହଉଛି ଚୁଡ଼ା। ଆର୍ ଦେଖ, ଏଇଟା ଅଛି, ଉପରାତି ରଖା ହେଇଛି, ଏଇଟାକେ ନେଇକରି ପ୍ରସାଦ ବନା ହେବା। କେତେ ବେଲ ତକ ହେସି ଭାଉଜ, କହୁନୁ? ହେଁ? କେତେ ବେଲ ତକ କୁଟା ପଡସି? ହେଁ? ଦି ପଦ କହିଦିଅ, କେତେ ବେଲ ତକ ହେସି? ହଁ, ଏ କୁଟବାଟା? ଓହୋ, ବନେ ଟିକେ କୁଟି କରି ଏଟାକେ ବାହାର କରାହେସି ନାଇଁ କେଁ? ହଁ, ଦେଖିପାରୁଥିବ, ଏଟାକେ ବନେ ବେଲ ତକ କୁଟା ହେସି, ପଥରରେ ଦେଖ ବନା ହେଇଛେ ସିଲରେ। ଧାନ କେ ତାମାନେ ଭାଜି କରି ଆନି କରି ଏନେ କୁଟା କରି କରି ଏଟା ପ୍ରସାଦ ଏନେ ରଖା ହେସି। ଦେଖିପାରୁଥିବ, ଏନେ ମୋର୍ ବାବା ଏଇଟା ପତର ଭୋଗ ଲଗାବାର ଲାଗି ଏଇଟା କରିଛନ୍। ଭାଇ, ଏଇଟା କାଣା କରୁଛ? କାଣା କରୁଛ ଏଟା?
ଏପରେ ବାବା ଆଜି ନବାନ୍ନ ଆମର ଯାତ୍ରା ହବା।
ହଁ।
ଯାତ୍ରା ହେଲା ବାଦରେ ବାବା ସବୁ ଦେବୀ ଦେବତା ପୂଜା କରିକିରି ବାବା ତାର ବାଦ ଆସିକିରି ଘରେ ପୂଜା କରମୁ।
ଓହୋ। ଏଟା ପ୍ରସାଦ ବନାବାର ଲାଗି ସବୁ ପତର ଏଟା ରେଡି କରୁଛ ନାଇଁ?
ନାଇଁ, ନାଇଁ, ନାଇଁ।
ହଁ।
ଏଟା ପହଲେ ଗୁଆଁଦେ ଠାକୁରାଣୀ ଆମ ଗାଁର ପୂଜା ହବା, ସେ ଦେବୀକେ ପୂଜା ହବା
ଫାଷ୍ଟ। ଫାଷ୍ଟ ନୂଆଖାଇ ଲାଗି।
ସେଟା ସରିଲେ ଯାଇକିରି ଘରକେ ଆସେ, ଘରେ ଆସିକିରି ଘର ଦେବୀ ପୂଜା କରମୁ।
ଓହୋ, ତାପରେ ନୂଆ ଖାଇବା ନାଇଁ?
ପୂଜା କରି ସାରିଲା ପରେ ତାର ବାଦରେ ପରିବାର ଯେତେ ଅଛି ଠୁଲିକିରି ଅନ୍ନ ନୂଆ ଫଳ ଖାଇମୁ, ନୂଆ ଫଳ ଖାଇଲେ ପିଠା ପନା ଜକା ଖାଇକିରି ଭାତ ଖାଇକିରି ଶାନ୍ତି ହେଇ ରହିମୁ।
ଓହୋ। ଓହୋ।
ତବେ ଦେବୀ ବି ଶାନ୍ତି, ନର ବି ଶାନ୍ତି।
ଓହୋ, ଏଟା ସବୁ ରେଡି କରାହଉଛି ନାଇଁ କେଁ?
ହଁ, ରେଡି କରାହଉଛି।
ଏଟା ପୂଜା କରବାର ଲାଗି ସବୁ ଥାଲି ଥି ସବୁ ସେଟିଂ କରାହଉଛି ନାଇଁ କେଁ?
ସେଟିଂ କରାହଉଛି।
ସେନେ ପୂଜା କରି କରି ଆମର ଯେନ୍ ଗାଁ, ଆମର ଗୁଡ଼ିରେ ନାଇଁ କେଁ?
ହଁ, ଦେବା
ଦେବା ଦେବତୀକେ ପୂଜା କରିକିରି ଆସିକରି ତାପରେ ଭୋଗ ବଣ୍ଟନ ଯେନ୍ଟା ନୂଆ ଖାଇବା ଆମେ ନାଇଁ କେଁ?
ତାପରେ ବାବା ପୂଜାରୀ ଗାଁର ଗହଟିଆ ପରେ ଏଟା ସବୁ ପୂଜା ପାଠ କରାହଉଛି।
ହଁ, ଠିକ୍ ଅଛି।
କରାହଉଛି।
ହଁ, ସବୁ ଏଟା ସବୁ ଆମର ଚିରା ଚୁଡ଼ା କରବାଟା ଦେଖିକରି ଆସମା। ଇହାଦେ ରୋଷେଇ କରୁଛନ୍, ଟିକେ ପଲେଇ ଆସମା, ଦାରୁ ଟିକେ ଦୁଇ ପଦ ଶୁନମା। ଦା, ଏଟା କାଣା କାଣା ରୋଷେଇ କରୁଛ?
ବନବା ବାବୁ, ଚାଉଳ ବନୁଛେ।
ହଁ।
ଡାଲି ବନିଛେ।
ହଁ।
ଆଉ ପନିପରିବା ଟିକେ ଅଲଗା ବନିଛେ।
ହଁ, ହଁ, ହଁ।
ଆର୍ ପନିର ବନବା।
ହଁ, ହଁ।
ପନିର ବାକି ଅଛି।
ଏଟା ସାଗର ଦା କାଣା ଗୋଟେ ଟାଟ ଥି ବସେଇଛନ୍, କାଣା ବସେଇଛ ସାଗର ଦା?
ଚାଉଳ ବସେଇଛୁ।
ଓହୋ, ଏଟା ଭାତ ଲାଗି ନାଇଁ କେଁ?
ଭାତ ଲାଗି।
ହଁ, ହଁ। ଆର୍ ସେନେ ଦିଲୀପ ଭାଇ ଘାଟୁଛନ୍ ତ ପନିର ବନାବାର ଲାଗି ପାକ ବନେଇଛନ୍। ତରକାରୀ ଲାଗି କେଁ? ଓହୋ।
ପନିର ବି ବନାବ କେଁ?
ହଏ। ଏଟା ଆମେ ଯେନ୍ ବ୍ଲଗଟା ଭିଡିଓ ଥିଲା ଆମର ଯେନ୍ ପୋଢ଼ ପରିବାରର, ଆମର ଗଟିଆ ପଡ଼ାର ଯୋଉ ଗୋଟେ ଏକାଠି ହେଇକରି ତାମାନେ ଗୋଟେ ନୂଆଖାଇ ଖାଇଛୁ। ତ ଏଠି ଆମର ଯେନ୍ଟା କି ସବୁ ଆମର ଦାଦା କାକା ମାନେ ସବୁ ପରିବାର ଗୋଟେ ନେ ବସିଛନ୍। ତ ଆସ ଆମେ ଦେଖମା, ଫଲୋ କର୍ମା ଯେ ସବୁ ଇଣ୍ଟ୍ରୋଡ୍ୟୁସ ଗୋଟେ ଗୋଟେ କରି କରିଦମା। ଆସ ଦେଖତେ ଆସ, ଆସ। ହଁ, ତ ଦେଖିପାରୁଥିବେ ଏଇଟା ସବୁ ଆମର ଗୋଟେ ପରିବାର ଗୋଟେ, ଯେନ୍ଟା କି ଛଅଟା ଅଜା ଅଛନ୍, ସେ ଭିତରୁ ଆମର ଯେନ୍ଟା କି ସାନ ଅଜା ବି କହେସନ୍, ତ ଏନେ ପ୍ରେଜେଣ୍ଟ ଅଛନ୍ ସେମାନେ। ତ ତାଙ୍କର ଦୁଇଟା କଥା। ଅଜା, କେନ୍ତା ଲାଗୁଛେ ଆଜି ଯେନ୍ଟା କି ଆମେ ଛଅଟା ଅଜା ଅଛନ୍, ସେ ଭିତରୁ ତମେ ଗୋଟେ ଆଜି ଅଛନ୍, ଆଜି ଏତେ ସନ୍ତାନ ତମର ଅଛନ୍, ତ ଦେଖିକରି କେନ୍ତା ଲାଗୁଛେ?
ଭାରି ଖୁସ ଲାଗୁଛେ।
ହଁ।
ହୁଏତ ଏନ୍ତା ଗୋଷ୍ଠୀ ମୋର୍ ବାପା ଥିଲେ ଯେ ହେଇଥିଲା, ଭାଇମାନଙ୍କର ଦିନ ବି ନାଇଁ ହେଇପାରି।
ହଁ। ହଁ।
ଇଛନ୍ ମୋର୍ ହୁଏତ ନାତିଆ ମାନେ ପଢ଼ା ଗୁଣା ଆଗେଇ ଗଲେ, ପଢ଼ା ଶୁଣାରେ ଆଗେ ନେତୃତ୍ୱ ନେଲେ, ହେଁ, ଆରୁ ପରିବାର ବି ଜାଦା ହେଇଗନୁ।
ହଁ।
ଆଜି ସବୁ ଲୋକର କଣ୍ଠେ ବସଲା। ଆଜି ଲକ୍ଷ୍ମୀ ପୂଜା ପଞ୍ଚମୀ ପଡ଼ିଥିଲା, ସେଥିରେ ସେ ସମସ୍ତେ ଏକତା ହେନୁ ଆର୍ ବହୁତ ଆନନ୍ଦ ଖୁସି ବାସି। ମୋର ପୁଙ୍ଖାନୁପୁଙ୍ଖ କହିବାର ମୋର ଏତିକି ଉଦ୍ଦେଶ୍ୟ। ଆରେ ଆଜି ବିକାଶ ପତ୍ର ହିସାବରେ ଲାଗଲା, ନୂତନ ଖବର ଲାଗଲା, ପରିବାର ନେତୃତ୍ୱ ଆଗକି ଗଲା।
ଠିକ ଅଛି। ତ ଦେଖିପାରୁଥିବେ ଏଇଟା ଯେନ୍ଟା କି ଆମର ତାଙ୍କର ସବୁ ସନ୍ତାନ ଯେତେ ଅଛନ୍ ଶାନ୍ତ ଅଛନ୍। ତ ଫାର୍ଷ୍ଟ ଇହାଦେ ପଲେଇ ଯିମା ଆମର ଯେନ୍ଟା କି ବବା, ଯେନ୍ଟା କି ଆମର ବଡ଼ ବୋଲି କୁହାଯାଏସି। ତ ସେମାନେ ଆମର ନୂଆଁଖାଇ ପର୍ବକେ ଆମର ଯେତେ ପରିବାରର ଅଛନ୍ ସଦସ୍ୟ ପୂଜା ପାଠ କରିକରି ସେମାନେ ଏକାଠି ନୂଆ ଖାଇସନ୍। ତ ତାଙ୍କର ମତାମତ ଟିକେ ନେଇଯିମା। ହଁ, ତ ବାବା, ଏଇଟା ଆଜି ଟିକେ ଶୁଣ ତ। ହଁ। ଯେ ବାବା, ତମର ପୁଅ ମାନେ ଶୁଣୁଛ ତ କେନ୍ତା ଲାଗୁଛି ଟିକେ କହ।
କହ, କଥା କହ।
ଆଜି ଆମେ ଯେନ୍ ଏକାଠି ହେଇଛୁ ଗୋଟେ ପରିବାର, ଯେନ୍ଟା କି ଆମେ 100 ଜଣ ସଦସ୍ୟ ଅଛୁ, ଆମର ଅଜା ବି ଅଛନ୍, ସାନ ଅଜା ଅଛନ୍, ଆର୍ ତାଙ୍କର ସନ୍ତାନ ମାନେ ସବୁ ପ୍ରେଜେଣ୍ଟ ଅଛନ୍। ତ ଏନ ଯେନ୍ ଏକାଠି ହେଇକରି ଅଛୁ ଗୋଟେ ଜାଗାରେ, ତ କେନ୍ତା ଲାଗୁଛେ, ଆଗକେ ବି କେନ୍ତା ରହବା?
ଆମେ ଉଭା ପୂର୍ବ ନୂଆଖାଇ ବୋଲି ଆମେ ଭାବୁଛୁଁ ଆର୍ ଖାଇତେ ରହୁଛୁଁ। ଆମେ ଯେ ଘରେ ଘରେ ଯେ ଯେନ୍ତା ଭାଇମାନେ ବି ନୂଆ ଖାଉଥିଲୁ। ଆମେ 100 ପରିବାର ଆମେ ଠାନେକେ ଏଇ ବର୍ଷ ପୂଜା ପାଠ କରିକି ମା ଲକ୍ଷ୍ମୀ ବୋଲି ମାନୁଛୁ ଆରୁ ଭଗବାନ ବୋଲି ମାନୁଛୁ, ଦେବୀ ଦେବତା ବୋଲି 100 ଜଣ ଆମେ ଏଇଟା ଅଛୁ। 100 ଜଣ ମାତ୍ର ସବୁ ମିଶିକିରି ପୂଜା ପାଠ କରିକିରି ଏହା ଯେ ନବାନ୍ନ ବୋଲିକିରି ଏବେ ଭୋକଣ କରୁ ବୋଲି ଭାବୁଛୁ। ଏଇଟା ମୋର ମନ ତ ଖୁବ୍ ଖୁସି, ଖୁବ୍ ଶ୍ରଦ୍ଧା ଲାଗୁଛେ ମୋର ପରିବାର ଦେଖିକିରି।
ହଁ। ତ ଦେଖିପାରୁଥିବେ ଏଇଟା ସବୁ ଆମେ ନୂଆ ଖାଇବା ଆଗରୁ। ତ ହଁ, ତ ମୋର ଆଈ ଗୋଟେ ବି ଅଛନ୍, ତ ହଏ, ତ ତାଙ୍କୁ ହେଇଗଲାନ, ମୋର ଆଈ ଯେନ୍ଟା କି ଅଛନ୍, ତ ତାଙ୍କର ବୟସ ବି 120 ହେଇଗଲାନ। ତ ଆସ ଟିକେ ଦେଖେଇଦମା ଟିକେ। ଅଛନ୍, ଦେଖିଦିଅ ଟିକେ ମୋର ଆଈଟେ, ତାଙ୍କ 120 ବର୍ଷ ପୁରଲାନ। ଆଉ ସବୁ ଏଇଟା ଆମର ଫ୍ୟାମିଲିରେ ଅଛନ୍, ସବୁ ଭଉଣୀ ମାନେ ଅଛନ୍, ଝିଅ ମାନେ ଅଛନ୍, ପୁତୁରା ଝିଅ ମାନେ ଅଛନ୍ ଏଇଟା। ଆଉ ଏନେ ତାପରେ ଦେଖିଦିଅ ଏନେ, ଇଆଡ଼େ ଟିକେ କ୍ୟାମେରା ଲୁକ୍ କରିଦିଅ ଟିକେ, ଟିକେ, ଟିକେ ଇଆଡ଼େ ଆସ। ହଁ। ତାପରେ ଦେଖିପାରୁଥିବେ ଏଇଟା ଯେତେ ବି ଅଛନ୍, ଏନ କାକି ମାନେ ଅଛନ୍, ଭାଉଜ ମାନେ ଅଛନ୍। ଟିକେ ଦିଲୀପ ଭାଇ, ଟିକେ କ୍ୟାମେରାକେ ଟିକେ ଲୁକ୍ କରିଦିଅ। ଆଉ ସବୁ ଏନ ତାମାନେ ଏନ ବସିକରି ସବୁ ନୂଆ ଖାଇମା ଏଇଟା। ତ ଚାଲିଛେ ପ୍ଲାନିଂ, ତ ପୂଜା ପାଠ ସବୁ ଚାଲିଛେ। ତ ସେନେ ଅଛନ୍ କାକି ମାନେ ଅଛନ୍, ବଡ଼ମା ମାନେ ଅଛନ୍, ଆଉ ଭାଉଜ ମାନେ ଅଛନ୍, ସବୁ ଦେଖିପାରୁଥିବେ। ସବୁ ଆମର ପରିବାର ଫ୍ୟାମିଲି ଏତେ ବହୁତ ଗୁରି 100 ଜଣ ସଦସ୍ୟ ଅଛନ୍। ହଁ, ଆଉ ତା ଭିତରେ ବି ଅଛନ୍ ଅଧା, ଦେଖେଇ ଦିଅ, କ୍ୟାମେରା ଟିକେ ଦେଖେଇ ଦିଅ। ତ ଏନେ ଦେଖିପାରୁଥିବ ଆମର ଭାଉଜ ମାନେ ଅଛନ୍। ତ
ଦିଦି, ଦିଦି।
ହଁ, ତ ଦେଖିପାରୁଥିବେ ଏଇଟା ଆମର ଜ୍ୟେଷ୍ଠ ଭାଉଜ ବୋଲି କହେସୁଁ ଆମେ, ଯେନ୍ଟା କି ଆମେ ଜନ୍ମ ହେଲା ଦିନୁ ଜାନିଛୁ ଭାଉଜକେ। ତାଙ୍କର ଦୁଇ କଥା କିଛି ବୁଝମା। ଆଜି ଯେନ୍ଟା କି ଏକାଠି ହେଇଛୁ ନୂଆ ଖାଇବାର ଲାଗି ଗୋଟେ ପ୍ଲାନିଂ ହେଇଛେ, ତ କାଣା କହବାର୍ ଲାଗି ଚାହୁଁଛ ଆଜି ଏତ୍କି ଲୋକ ଗ୍ୟାଦରିଂ କରିଛେ? କହ, ଜି କହ। ନୂଆ ଖାଉଛୁ ଯେନ୍ ଏକାଠି ହେଇକରି ଖାଉଛୁ ଯେ କେନ୍ତା ଖୁସି ଲାଗୁଛେ ତମର ମାନେ?
ଆମେ ଏଇଟା ବହୁତ ବର୍ଷ ନୁ ନୂଆଖାଇ ଯେନ୍ ଏଇଟା ଆମେ ଆମର ପାଞ୍ଚଟା ନୂଆଖାଇ ପର୍ବ ଗୋଟେ ହଉଛି ଯେ ସବୁ ଆମର ପରିବାର ସାଙ୍ଗେ ଖୁସି ଯେ ଖୁବ ଭଲ ଲାଗୁଛି ଆର୍ ଖୁବ ଖୁସି ଲାଗୁଛି।
ପର୍ବଟେ
ଏନ୍ତା କେବେ ବି ନାଇଁ ଲାଗିଥି, ଏଥର ଏକା ଭଲ ଲାଗୁଛି।
ହଁ, ଦେଖିପାରୁଥିବେ ଏଇଟା ଆମର ଜ୍ୟେଷ୍ଠ ଭାଉଜ ହେ, ତ ତାଙ୍କର ମତାମତରୁ ଟିକେ ନେନୁ ଯେ ବହୁତ ଖୁସି ଲାଗୁଛି ବୋଲି କହିଲେ। ତ ଇହାଦେ ଯିମା ଆମର କାକା ମାନେ ଅଛନ୍, ଆଉ ତାକରୁ କିଛି କିଛି ମତାମତ ନେଇଯିମା। ହଁ, ଇଆଡ଼େ ଆସ, ଆସ, ଇଆଡ଼େ ଟିକେ ଫଲୋ କର।
ହଁ, ଦେଖିପାରୁଥିବ ଦାଦା, ଯେନ୍ଟା କି ଆମର ଯେନ୍ ନୂଆ ଖାଇବାର ପ୍ଲାନିଂ ଯେନ୍ଟା କରାହେଇଥିଲା, ସେମାନେ ମୁଖ୍ୟ ହେ। ହଁ ଦାଦା, ଯେ କାଣା କହିବ, ଆଜି ଆମେ ଯେନ୍ଟା ଗୋଟେ ବ୍ଲଗ ଟେ କରୁଛୁ ପୋଢ଼ ପରିବାରର, ତ ଆମେ ଦେଖିପାରୁଥିବ ଦାଦାର ପ୍ଲାନିଂ ବି ସବୁ କରାହେଇଛେ। ତ ଆଜି ଯେନ୍ ଗ୍ୟାଦରିଂ ହେଇଥିଲା, ତ କେନ୍ତା ଲାଗୁଛେ ଏତ୍କି ପରିବାର କେ ଦେଖିକି ଦାଦା?
ଜୟ ଜଗନ୍ନାଥ। ଆଜି ଯେନ୍ ଗ୍ୟାଦରିଂଟା ଦେଖିକରି ନିଜକେ ନିଜେ ଭାରି ଗର୍ବ ଅନୁଭୂତି ହଉଛି, ଯେନ୍ଟା କି ଦୀର୍ଘ କିଛି ଦିନ ଭିତରେ ଆମେ ପ୍ରପୋଜାଲ କରିଥିଲୁ ଆଉ ସେ ପ୍ରପୋଜାଲରେ ସକ୍ସେସ୍ ହେଇଛୁ, ଯେନ୍ଟା କି ଆମର କକା, ବବା, ଅଜା, ଆଈ ମାନକେ ନେଇକରି ଗୋଟେ ଜାଗାରେ ନୂଆ ଖାବାର ଆର୍ ଆମର ଗୋଟେ ବହୁତ ବଡ଼ କାମନା ଥିଲା। ଆଉ ସେଇଟା ଆମର ଆଜି ଏ କାମଟା ହେଇଛେ, ସେଥିକେ ଆମେ ଗର୍ବ ଅନୁଭବ କରୁଛୁ। ଏଇ ଗର୍ବରୁ ଆଉ ଖୁସି ଜିନିଷଟା ଆଉ କାଣା ରହିଲା? ଏଥିରେ ବହୁତ ଖୁସି ରହିଲା। ସେଥିକାଜେ ଆଉ ଥରେ କହିବି, ଜୟ ଜଗନ୍ନାଥ।
ତ ଦେଖିପାରୁଥିବେ ତାର ମତାମତ। ତ ଆଗକେ ଆମେ କେନ୍ତା କରି ନୂଆ ଖାଇମା, ପୂଜା ପାଠ କେନ୍ତା କରି ହେସି, ତ ସେଇଟା ବି ଆମେ ଆଗକେ ଆଗକେ ଧୀରେ ଧୀରେ ପ୍ରୋସେସ କର୍ମା। ତ ଆର୍ ଆଗକେ ଆହୁରି ବି ବହୁତ ଲୋକ ଅଛନ୍, ତାଙ୍କର ବି ମତାମତ ନେମା। ଟିକେ ଇଆଡ଼େ ଆସ। ତ ହଁ, ତ ଦେଖିପାରୁଥିବେ ଇନ ମା ମାନେ ଅଛନ୍, କାକି ମାନେ ଅଛନ୍, ଆଉ ବଡ଼ମା ମାନେ ଅଛନ୍। ତ ଏନେ ସବୁ ପ୍ରେଜେଣ୍ଟ ଅଛନ୍। କିଛି କିଛି କହିବ? ବଡ଼ମା ନକେ ଆସ ଟିକେ। ଆଜି ବଡ଼ମା, ଯେନ୍ଟା ଆଜି ଗୋଟେ ଜାଗାରେ ଏତ୍କି ଲୋକ ଠୋଲ ହେଇଛୁଁ, ଆର୍ ଯେ କେନ୍ତା ଲାଗୁଛେ ତମକୁ?
ଭଲ ଲାଗୁଛେ।
ଭଲ ଲାଗୁଛେ ନାଇଁ କେଁ? ହଁ। ଏତ୍କି ତମର ପୁଅ ମାନକେ ଦେଖିକରି କେନ୍ତା ଲାଗୁଛେ, ଗୋଟେ ଜାଗାରେ ନୂଆ କାମ ଅଛି, ଭଲ ଲାଗୁଛେ ତ?
ଭଲ କଥା।
ହଁ।
ସବେ
ତ ଦେଖି ଆସ, ତ ଇଆଡ଼େ ଅଛନ୍ ସବୁ ଭାଇ ମାନେ, ଯେନ୍ଟା କି ହିରୋ ମାନେ, ନେକ୍ସଟ ପିଢିର ଜେନେରେସନ ମାନେ। ତ ଇଆଡ଼େ ଦେଖିଦିଅ, ଏଇଟା ଅଛନ୍ ସବୁ ଭାଇ ମାନକେ ଇଣ୍ଟ୍ରୋଡ୍ୟୁସ କରିଦମା। ଏଇଟା ସବୁ ଭାଇ ମାନେ ଅଛନ୍, କାକା ପୁଅ ମାନେ ଅଛନ୍। ତ ଦେଖିପାରୁଥିବ ଗ୍ୟାଦରିଂ ମାନେ। ହଁ, ଏନେ ଆସ। ଏନେ ଗୋଟେ ଆମର ନିଜର ଗୋଟେ କମ୍ୟୁନିଟି ସାଇଟ୍ ଅଛି। ହଁ, ଲକ୍ଷ୍ମୀନାଥ ଭାଇ, ଆଜି ଏତ୍କି ଏକାଠି ହେଇଛୁ ଭାଇ ମାନେ, ନୂଆ ଖାଇବା ଲାଗି ପ୍ରପୋଜାଲ ଲାଗୁଛେ, କେନ୍ତା ଲାଗୁଛେ କହ ଟିକେ?
ଭଲ ଲାଗୁଛେ ଆଜି ନୂଆ ଖାଇବା ଲାଗି। ହଏ, ଗୁଟେ ସାଙ୍ଗେ।
ଆଗରୁ ହେଇଥିଲା କି ନାଇଁ ହେଇତି?
ଆଗରୁ ନି ହେଇତି, ଏବେ ହେଇଛେ, ଭଲ ଲାଗୁଛେ।
ସେଥିର୍ଲାଗି ଭଲ ଲାଗୁଛେ ନାଇଁ?
ହଏ।
ବହୁତ ବହୁତ ଖୁସି।
ଚଟିଆ ଭାଇ କାଣା, ଏଇଟା ଆମର ଯେନ୍ଟା ଚଟିଆ ଭାଇ ଏଣ୍ଟରଟେନମେଣ୍ଟ ସବୁର ଯେନ୍ କାର୍ଯ୍ୟକ୍ରମରେ ଯେନ୍ ଆମର ଲାଗୁଛେ, ସବୁ ସାମାନ ପତ୍ରରେ ବି ଆଡଜଷ୍ଟ କରି ଲାଗୁଛେ।
ନାଇଁ, ଆମର ସବକେ ଦେଖିକିନା ଅତିଥି ମନକେ ବହୁତ ବହୁତ ଖୁସି ଲାଗୁଛେ ଆମକେ
ବି। ଛଟକି ଯାଉଛେ ନାଇଁ କେଁ? ହଁ, କାଣା ଏଇଟା ସପୋର୍ଟ ତୁନ ସାନଟା। କାଣା କହିବୁ ଜି, କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଭଲ ଲାଗୁଛେ ତ? ଗୋଟେ ଦିନ ନୂଆ ଖାଇଲେ ଭଲ ଲାଗବା ନାଇଁ କେଁ?
ହଏ।
ତ ଇହାଦେ ଫେର୍ କାକା ମାନର ତୁନ କିଛି ମତାମତ ନେଇଯିମା। ହଁ, ଟିକେ ଆସ। ହଁ। ଦେଖିଥିବ, ଏଇଟା ଗୋଟେ ଆମ କାକା, ମୋର କାକାଟେ, ତ ତାଙ୍କର କିଛି ମତାମତ ନେମା। ଦିଲୀପ ଭାଇ, ତ ରେକର୍ଡ ଅଛି। ତ କାକା, ଆଜି ଯେନ୍ ଆମେ ଏକାଠି ହେଇଛୁ ଗୋଟେ ଆମର ପରିବାରଟା ଯେବେ କେବେ ନାଇଁ ହେଇଥି, ତ ସେମାନଙ୍କୁ ଦେଖିକରି କେନ୍ତା ଲାଗୁଛେ ତମକୁ?
ଆଜି ଆମର ବହୁତ ସୌଭାଗ୍ୟର ଦିନ। ଆମର ପରିବାର ଗୋଟେ ଏକାଠି, ଆମେ ସମସ୍ତେ ସମସ୍ତଙ୍କର ମନ ମିଲିକରି ଏକାଠି ଆମେ ନୂଆ ନୂଆ ଭକ୍ଷଣ କରମୁ। ସେଥିଲାଗି ମତେ ବହୁତ ଖୁସି ଲାଗୁଛି। ଆଉ ଭଗବାନ କରୁନ୍ ମଙ୍ଗଳ, ଆଉ ବି ଦୀର୍ଘ ଦିନ ପାଇଁ ଆଉ ବି ଭଲ ଏନ୍ତା ଚଲୁଥିବା ସବୁଦିନ, ଆଉ ଏନ୍ତା ମିଳିମିଶି ଆମେ ଚଲୁଥିମୁ।
ଆପଣମାନେ ଦେଖିପାରୁଥିବେ, ଯେନ୍ଟା କି ଆମର ପରିବାରରେ, ଯେନ୍ଟା ପୋଢ଼ ପରିବାରରେ ଏତେ ଏକାଠି ହେଇଛନ୍, ସବକର ଗୋଟେ ଗୋଟେ ମତାମତ ନେନୁ କାକାରୁ ଦାଦା ମାନୁ। ଇହାଦେ ଆମେ ଟିକେ ଦାଦା ଗୋଟେ ଯେନ୍ଟା କି ଆମର ଶ୍ରେଷ୍ଠ ଦାଦା ବି କହୁସୁଁ, ଛୋଟ ପିଲା, ଆମେ ସେମାନରୁ କିଛି ଦୁଇ ପଦ ଆମେ ତାଙ୍କର ମତାମତ ନେମା। ଯେ ଦାଦା, ଆଜି ଆମେ ଯେନ୍ ଏକାଠି ହେଇଛୁ ଏତେ ପରିବାର, ଯେ ତମକୁ କେନ୍ତା ଲାଗୁଛେ, ଗୋଟେ ଜାଗାରେ ହେଇକରି ଗୋଟେ ନୂଆ ଖାଇବା କେନ୍ତା ଲାଗୁଛେ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଶୀର୍ବାଦରୁ ବହୁତ ଆମେ ବିଚାର ଲଗେଇଥିଲୁ। ବିଚାର କରି ସାରିଲା ପରେ ବର୍ତ୍ତମାନ କିଛି ବର୍ଷ ଗତି କରିଗଲା। ଯେତେବେଳେ ଥିଲେ ଆମର ଅଜା ମାନେ, ବାବା, କାକା ମାନେ ଥିଲେ, ବହୁତ ଦିନ ଗତି କରିଗଲା। ହେଲେ ତାମାନେ ବହୁତ ଦିନ ଆମେ ଭାବିଥିଲୁ ଯେ କେବେ ଗୋଟେ କର୍ମୁ, କେବେ ଗୋଟେ ଏନ୍ତା। ପ୍ରଭୁଙ୍କର ଆଶୀର୍ବାଦରୁ ଆଜି
ସକ୍ସେସ୍ ହେଇଛି, ସଫଳ ହେଇଛି ନାଇଁ?
ସଫଳ।
ଠିକ ଅଛି, ତ ବୁଝଲେ, ଆବାର ଦେଖିପାରୁଥିବେ, ତ ଇହାଦେ ଆମେ ସବୁ ପୂଜା ପାଠ ଚାଲୁଛେ ସେନେ। ତ ଆଗକେ, ହଁ, ତ ଇହାଦେ ଗୋଟେ ଆମର ଦାଦା ନ ଗୋଟେ, ହଁ, ଏନେ ସବକୁ ମତାମତ ନେମା, କାକାଟେ ଅଛନ୍। କାକା, ଆଜି ଯେନ୍ ଆମେ ତୁମର ସନ୍ତାନ ମାନେ, ଛୁଆ ମାନେ, ଆମେ ଯେନ୍ ଗୋଟେ ଗେଦରିଂ ଗୋଟେ କରି କରି ଆମେ ନୂଆଖାଇ ଗୋଟେ ଜାଗାରେ ରହିକରି କହୁଛୁ, ତ ତମକୁ କେନ୍ତା ଲାଗୁଛି ଏତେ ଲୋକକେ ଦେଖିକରି?
ଆଜି ମୋର୍ ଯେତେ ପରିବାର ଗୋଟେ ସାମନେ ବସିକି ନୂଆ ଫଳଟା ଗୋଟେ ଖାଉଛୁ, ମତେ ବହୁତ ଖୁସି। ସବୁଦିନ ଏନ୍ତା ଥାଉ ଦୀର୍ଘ ଦୀର୍ଘ। ନମସ୍କାର।
ତ କାକାର ଜାନି ପାରିଲେ, ସେମାନକେ ବି ବହୁତ ଖୁସି ଲାଗୁଛେ। ଇହାଦେ ଆମେ ଗୋଟେ ଦାଦା ନୁ, ସେମାନେ ଜ୍ୟେଷ୍ଠ ଦାଦା ଗୋଟେ ପଚରାମା ଯେ ଏତେ ଆଜି ବସିଛୁ ଆମେ ଭାଇ ମାନେ, ତ କେନ୍ତା ଲାଗୁଛେ ତମକୁ?
ଭଲ୍ ଲାଗୁଛେ, ବହୁତ ବହୁତ ଧନ୍ୟବାଦ। ଆମର ତଲର ଯେନ୍ ଭାଇମାନେ ଏ ଆଲୋଚନାଟା କଲେ, ଆଗେ ଅଲଗା ଅଲଗା ଖାଉଥିନୁ। ଆର୍ ଯେନ୍ ଏମାନେ ସେଟେଲ କରି କରି ଏଇଟା ମାନେ ଆମେ କାମଟା ଚଲେଇଛୁ, ବହୁତ ଖୁସି ଲାଗୁଛେ।
ବହୁତ ଖୁସି ଲାଗୁଛେ।
ବହୁତ ଖୁସି ଲାଗୁଛେ।
ତ ଦାଦାରୁ ବୁଝି ପାରୁଥିବେ। ହଁ, ଇଏ, ହଁ, ଏଇଟା ଗୋଟେ, ହଁ, ତ ଦେଖା ଆମର ଯେନ୍ଟା କି ନୂଆଖାଇ ପର୍ବ ଯେନ୍ଟା ଆମେ ପ୍ରସାଦ ଯେନ୍ଟା ଗ୍ରହଣ କରସୁଁ, ତ ସେ ଜାଗାରେ ବଣ୍ଟନ ଦେଖେ ଆସ ଦିଲୀପ ଭାଇ, ଲୋକ ଟିକେ ସାଇଡ୍। ଏନେ ଦେଖିପାରୁଥିବେ, ଏନେ ଭାଉଜ ମାନେ ଅଛନ୍। ତ ଏଇଟା ଗୋଟେ ମୋର ଭାଉଜ ଅଛନ୍। ତ କାଣା କହିବ, ଆଜି ଯେନ୍ ଆମର ଗୋଟେ ପରିବାର ଗୋଟେ ନ ହେଇଛୁ, କେବେ ତମେ ଏଇ 2 ବର୍ଷ ଆସିଛ, 2 ବର୍ଷ ହେଲାନ, ତ ପରିବାର ଏତେ ପରିବାରକେ ଦେଖିକି କାଣା ଲାଗୁଛି, କେନ୍ତା ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ, ଯେହେତୁ ଆଜି ଗୋଟେ ପରିବାର ଏକାଠି ନୂଆ ଖାଉଛୁ, ତ ବହୁତ ଖୁସି ଲାଗୁଛେ। ବହୁତ ଏକ୍ସାଇଟେଡ ଅଛୁ ନୂଆ ଖାଇବା ଲାଗି।
ତ ଭାଉଜ କହିଲେ ତାଙ୍କର ଏକ୍ସାଇଟେଡ ଅଛନ୍, ଏତେ ପରିବାରକେ ଦେଖିକି ବହୁତ ଖୁସି ଲାଗୁଛି କହିଲେ। ତ ଆଉ ଗୋଟେ ଭାଉଜରୁ କିଛି ମତାମତ ଜାନମା, କାଣା କହୁଛ ଭାଉଜ?
ସମସ୍ତେ ଖାଉଛୁ ତ ଭଲ ଲାଗୁଛି ନା, କାଣା କହିବି?
ହଁ, କାଣା କହିବ ଭାଉଜ? ଲାଗେ ହେଇଯାଉ। ତ ଦେଖିପାରୁଥିବେ, ପ୍ରସାଦ ବଣ୍ଟନ କରାହଉଛି ଏ ଜାଗାରେ। ଏନେ ସବୁ କାକି ବଡ଼ମା ମାନେ ସବୁ ପ୍ରେଜେଣ୍ଟ ଅଛନ୍। ଏବେ ଆମେ ଦାଦା, ଆଉ ଗୋଟେ ବଡ଼ ଦାଦାରୁ ଗୋଟେ କିଛି ମତାମତ ନେଇଯିବା। ଯେ ଦାଦା, ଆଜି ଆମେ ଯେନ୍ ଗୋଟେ ଜାଗାରେ ହେଇଛୁ, ଯେନ୍ ନୂଆଖାଇ ହଉଛୁ, ତ ସେଠି ଦୁଇ ପଦ କିଛି କହିବେ?
ଭାଇ ଦେଖ, ଆମେ ବୟୋଜ୍ୟେଷ୍ଠ ଲୋକ ହେଇକରି ବି ଏତେ ଦିନ ତକ୍ କରି ନାଇଁ ପାରିଥି। ତମେ ଛୋଟ ଭାଇମାନେ ଯେନ୍ ଉତ୍ସାହିତ ଭାବଲ ଆର୍ ଉତ୍ସାହିତ ହେଇକରି ଆଜି ଏକ ଜାଗାରେ ଏକ ଗଠନ ହେଇଛୁଁ, ବହୁତ ଧନ୍ୟବାଦ। ଭଗବାନ ଏମିତି କରି ଆମକେ ଅନେକ ଦିନ ରଖିଥାଉ।
ତ ଦାଦାରେ ଶୁଣି ପାରୁଥିବେ, ସେମାନେ ବି ବହୁତ ଖୁସି ଅଛନ୍। ତ ବର୍ତ୍ତମାନ ଇହାଦେ ସବକେ ପ୍ରସାଦ ବଣ୍ଟନ କରାହଉଛେ, ତ ସେଇଟା ଆମେ ଧୀରେ ଧୀରେ ଦେଖମା, ସବକେ କେନ୍ତା କରି ଖାଇମା, ସେଇ ପାସେ ଟିକେ ୱେଟ୍ କରିଥାଅ। ହଁ, ଠିକ ଠିକ ଠିକ, ଭଲ ଯିବ, ଭଲ ଯିବ। ହଁ। ଜୁହାର କର, ଜୁହାର କର, ଦେଇକରି ଜୁହାର କର। ଦେଖିପାରୁଥିବେ, ଏଇଟା ଗୋଟେ ଆମର ଦାଦା ହେ, ତାଙ୍କର ଏଇଟା ସବୁ ଲୋକ ତାମାନେ ସବକେ ବାହାରେ ଜଗିଛନ୍। ତ ଦାଦା, କାଣା କହବା, ଆଜି ଏକାଠି ହେଇଛୁ ଏତ୍କି ପରିବାର, ତ ତମର ମତାମତ କାଣା ଅଛି? ଦି ପଦ କହ। ଟିମ୍ ମ୍ୟାନେଜର ଆମର ଯେନ୍ଟା, ଟିମ୍ ମ୍ୟାନେଜର ମେଜରମେଣ୍ଟ ସେମାନେ ଅଛନ୍। ତ ଆମର ପୋଢ଼ ପରିବାର ଯେନ୍ଟା କି ଆମର ଗତିଆ ପଡା କହେସୁଁ, ଗୋଟେ ଆଜି ନୂଆ ଖାଇଛୁଁ। ତ ତମକେ ଦେଖିକରି, ଏତ୍କି ଲୋକକେ ଦେଖିକରି, କାକା ବଡ଼ବା ବଡ଼ମା ମାନକେ, ବଡ଼ମା ମାନକେ ସବକୁ ଦେଖିକରି କେନ୍ତା ଲାଗୁଛି ତମର ଖୁସି?
ଆମର ଅଲଗା ଅଲଗା ପରିବାରରେ ଏଇଟା ନୂଆଖାଇ ଯେନ୍ଟା ଚଲୁଥିଲା, ଆଜି ଗୋଟେ ଏନ୍ତା ଭାଇମାନେ ଯେନ୍ଟା କରିଛନ୍ ଯେ ବେଶୀ ଖୁସି ଲାଗୁଛେ। କାଁ କାଜେ ବେଲେ ସବୁ ଲୋକ୍ ଗୁଟେ ନେ ଏଇଟା ନୂଆଖାଇ ଖାଉଛୁଁ ଆମେ। ଆଉ ଇ ଜିନିଷଟା ଯେନ୍ଟା ଆମେ ଘରେ ଘରେ ଅଲଗା ଅଲଗା ଖାଉଥିଲୁ, ଏବେ କାଁ ହେଲା, ବର୍ତ୍ତମାନ ଭାଇମାନେ ଯେତେବେଲେ ସବୁ ଭାଇମାନେ ଗୁଟେ ପ୍ଲାନିଂ କଲେ, ଆରେ ନାଇଁ, ଆମେ ତ ପରିବାର ହେତୁ, ଯେହେତୁ ଆମେ ଗୁଟେ ପରିବାର ଅଛୁଁ, ତ ଆମେ ଗୁଟେ ପାଖେ ଖେଲେ କେନ୍ତା ହେବା?
ହଁ, ହଁ।
ଆଉ ସେ କଥା ନେଇକରି ବହୁତ ଖୁସି ଲାଗଲା।
ସେ କଥା ନେଇକରି ବହୁତ
ଆରୁ ଭାଇମାନେ ଯେନ୍ଟା ଆମେ ଯେନ୍ଟା କି ଆଜି ପର୍ଯ୍ୟନ୍ତ କରିଥିଲୁ, ସେଟା ଆଜି ସକ୍ସେସଫୁଲ ହେଇଛେ। ଆରୁ ବେଶୀ ଖୁସି ଲାଗୁଛେ।
ଦେଖିପାରୁଥିବେ, ଦାଦା ମାନେ ସବର ପ୍ଲାନିଂ ଥିଲା, ତ ସେନେ ବି ଦେଖମା ଇହାଦେ। ଆମେ ହେନେ ସବୁ ବସିଛନ୍ ପ୍ରସାଦ ଲାଗି, ଏନେ ଅଛନ୍ ମୁଖ୍ୟ ଲୋକ ମାନେ, ଯେନ୍ ମାନେ କି ଖାନା ପିନାରେ ସବୁ ତିଆରି କରୁଛନ୍, ତ ତାକରୁ ବୁଝିଯିବା। ତ ଇଆଡ଼େ ଦେଖିଦିଅ କୃଷ୍ଣା ଭାଇ, କାଣା କହିବ? ଆମର ଯେନ୍ ଦେଖିପାରୁଥିବ, ଇନ କାଣା କାଣା କରିଛ?
ଇନେ ହେଇଛେ ଭାଇ, ପାଇସ୍ ହେଇଛେ। ହଁ। ପାଇସ୍ ହେଇଛେ ଭାଇ। ହଁ। ସେଟା ପନିର ବନୁଛେ। ହଁ। ସେନେ ଖଟା ବନିଥିଲା। ହଁ। ଫେର ଦାଲ ବନିଛେ। ହଁ। ଏ ଦେଖ, ଦେଖ, ସବ୍ ହେଇଛେ ଭାଇ, ସବ୍ ଆଇଟମ ହେଇଯାଇଛେ, ସବ୍ ସରି ଦି ସାରିଛେ। ଖାଲି ଖାଇବାର ଅଛି।
ହଁ। ଦେଖିପାରୁଥିବ, ସବୁ ରେଡି ଅଛେ। ହଁ, ତାପରେ ଆଉ ଗୋଟେ ମୋର କାକା ଲୋକ ବୋଲେ, କାକା, ଟିକେ ଆସ, ଟିକେ ମତାମତ ଟିକେ। ଦେଖିପାରୁଥିବ। ତ ଆଜି ଆମେ ଯେନ୍ଟା ଏକାଠି ହେଇକରି ଆସିଛୁ, ଗୋଟେ ନୂଆଖାଇ କହୁଛୁ, କେନ୍ତା ଲାଗୁଛି ତମର?
ବହୁତ ବଢିଆ ଲାଗୁଛି ଆଜି।
ହଁ। ତ ସେମାନେ ଟିକେ କାମ ଅଛେ, ବହୁତ ଭଲ ଅଛେ ବୋଲଛେ। ତ ଆଗକେ ଯିମା, ଭିତରକେ ଯିମା, ଆର୍ କେନ୍ତା ନୂଆ କେମା। ସୁଶୀଲ ହଁ।
ଭାଇ। ହଁ। ଆଜ୍ଞା, ନମସ୍କାର।
ତ କେନ୍ତା ଲାଗୁଛେ ଆମର ଯେନ୍ଟା ଆଜି ଗୋଟେ ଜାଗାରେ ହଉଛୁ ନୂଆଖାଇ, କେନ୍ତା ଲାଗୁଛେ?
ଆମକୁ ବହୁତ ବଢିଆ ଲାଗୁଛେ, ବହୁତ ପୁରା ଖୁସ ଲାଗୁଛେ। ହଁ।
ଯେନ୍ଟା ଏଇଟା ଆକ୍ଚୁଆଲି ଗୁଟେ ପ୍ରକାର ହେବାର କଥା।
ସେଟା ହେଲା ନାଇଁ?
ହଁ, ହେଇଛେ। ହଁ। ଯେ ପରିବାର ଏକତା ହେଲେ ପୁରା ବହୁତ ବଢିଆ।
ହଁ, ତ ସେଟା ଚାହୁଁଛେ ନାଇଁ କେଁ?
ହଁ, ସେଟା ମୁଇଁ ଚାହୁଁଛେ।
ଆଚ୍ଛା।
ଆପଣ ମାନେ ବୁଝି ପାରବାର କଥା ଯେ ନିଜର ପରିବାର ଥିଲେ କେବେ ଛାଡ଼ ପତର ନାଇଁ ହେବ। ହଁ। ନିଜେ ପୁରା ନିଜେ ନୂଆ ଖାଇବ, ନିଜେ ସବୁ କରବ। ହଁ। ବହୁତ ବଢିଆ ଖୁସ ଲାଗୁଛେ ଆଜ୍ଞା। ହଁ। ନମସ୍କାର।
ବୁଝିପାର ସାନ ଭାଇର ଗୋଟେ ଭିତରେ ଆର୍ ଗୋଟେ ଦାଦା ନୁ ଟିକେ ମତାମତ ନେମା। ତ ସାଗର ଦା, ଯେନ୍ଟା କି ଆମର ଦାଦା ହେ, ତ ତମେ ଆଜି ଯେନ୍ ଗୁଟେ ଜାଗାରେ ନୂଆ ଖାଉଛ, ଏତେ ପରିବାର ନେଇକରି କେନ୍ତା ଲାଗୁଛେ ତମକୁ?
ବହୁତ ବହୁତ ଭଲ ଲାଗୁଛି, ବହୁତ ଖୁସି ହେ।
ବହୁତ ଖୁସି ଲାଗୁଛେ ତ?
ଯୁଗ ଯୁଗ ଏମିତି 100 ବରଷ ବି ଥାଉ।
ତ ତାଙ୍କର ମତାମତ ହେଲୁ, ବହୁତ ଖୁସି ଲାଗୁଛେ। ଏନେ ଦେଖୁ ତରକାରୀ ଫରକାରୀ ସବୁ ବନଉଛନ୍, କାକା ବନଉଛନ୍। ଆର୍ କାକା, କେନ୍ତା ହେଇଛେ କହ ଟିକେ ଦୀପକ।
ହଁ, ଆମ ଆଜି ଯେନ୍ଟା ଆମେ ନବାନ୍ନ ନୂଆଖାଇଟା ଆସିଗଲା, ଆମ ପରିବାର ଯେନ୍ଟା ଅଛୁ ସମସ୍ତେ ଏକ କାଠରେ ଆମେ ବସି ଖାଇବାକୁ ଚାହୁଁଛୁ। ହଁ। କିନ୍ତୁ ପନିର ବନିଛି, ହଁ। ଆଉ ଡାଲି ବନିଛି, ହଁ। ଆଉ ପାଇସ୍ ବନିଛି, ହଁ। ଆଉ ଆମ
ସବୁ ବନିଛି ତ?
ସବୁ କିଛି ଖଟା ଫଟା ସବୁ ବନିଛି।
ଦେଖିପାରୁଥିବେ ତ ଇହାଦେ। ଇହାଦେ ଦେଖିପାରୁଥିବ, ସବକର୍ନ ଖଲିତି ଖାନା ହେଇଗଲା ନା? ଭାତ ସରିଗଲା ନା? ଆସୁଛି, ଆସୁଛି, ଟିକେ ୱେଟ୍ କର, ଟିକେ ୱେଟ୍ କର। ଏତେ ଜଲଦି ଖାଇଦେଲୁ? ହଁ, ଭଲ ଲାଗୁଛି, କେନ୍ତା ଲାଗୁଛି? ଏଟା ମୋର ଆଇ ଖାଉଛନ୍, ତାକର ଲାଗି ସ୍ପେଶାଲ ଗୋଟେ ରଖା ହେଇଛେ। ହାଇ କରିଦେ ଏଟା, ହାଇ। ଭଲ ଲାଗୁଛେ ଭାତ? ହେଁ? ଆଇ, ଭଲ ଲାଗୁଛେ କେଁ? ଭଲ ଲାଗୁଛେ? ଭଲ ଲାଗୁଛେ ତ? ହଁ, ଏଟା ତ ବୋଲଛେ, ଶାଗ ତୁନ ଭଲ ଲାଗୁଛେ? ଏ, ତୋକେ ରାଗ କରୁଛେ କେଁ? ହେଁ? ରାଗ କରୁଛେ? ହେ। ଦେଖିପାରୁଥିବ ସବୁ ଏଇଟା ଆମର ଜୁହାର ଭେଟ ଘାଟ, ନୂଆଖାଇ ସାରିଲା ପରେ ଭେଟ ଘାଟ ହେଇପାରୁଛନ୍। ଦେଖିପାରୁଥିବ, ସବୁ ନୂଆଖାଇ ଭେଟ ଘାଟ ହଉଛନ୍। ନୂଆଖାଇ କରି ସବୁ ସାରିକରି ଭିଡିଓଟେ ତ ଗ୍ରୁପ ଫଟୋଟେ ନଉଛୁ। ତ ଦେଖିପାରୁଥିବ ଇହାଦେ ସବୁ ସମସ୍ତେ ସବକୁ ନୂଆଖାଇ ଜୁହାର।